କଖାରୁଟା ପୁରା ଫ୍ରେଶ୍ ନାଇଁ ନା ଦେଶୀ ଆଳୁ ନା? କ'ଣ କ'ଣ ସବୁ ଭଲ ଭଲ ପ୍ଲେସ୍ ଦେଖିବାକୁ ପାଇବା କହ?
ଆମେ ଦେଖିବା ପାଇବା ଲୁହାଗୁଡ଼ି।
ଲୁହାଗୁଡ଼ି ତ ପଳେଇଲାଣି ଅଲରେଡ଼ି।
କଣ୍ଟେଇ କୋଳି, ମିରିକି।
ଏ ଭାଇ, ରହିଯା ରହିଯା, ମୁଁ ଆଉ ଦେଖେଇବିନି। ଇଏ କ'ଣ?
ଗାଇସ୍, ସବୁ ଟ୍ରିପ୍ରେ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ବହୁତ ମଜାମସ୍ତି ହୁଏ ଆଉ ଆମେ ବି ବହୁତ ମଜାମସ୍ତି କରିଥିଲୁ, ବହୁତ ବାତେରାମି କରିଥିଲୁ। ବଟ୍ ଅପେକ୍ଷା ଥିଲା କେବଳ ଗୋଟିଏ ଜାଗାର, ସେଟା ଥିଲା କୋରାପୁଟ। ବଟ୍ ସ୍ୟାଡଲି ଆମେ କୋରାପୁଟରେ ରାତିରେ ପହଞ୍ଚିଥିଲୁ ଆଉ ଆକ୍ଚୁଆଲି କୋରାପୁଟର ବ୍ୟୁଟି ଦେଖିବା ପାଇଁ ଆମକୁ ସକାଳ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିଲା।
ସକାଳୁ ସକାଳୁ କୋରାପୁଟର ରାସ୍ତାରେ ଆମେ ଚାଲିକି ଶୀତଟାକୁ ଟିକେ ଫିଲ୍ କରିବା ପାଇଁ ଟ୍ରାଏ କରୁଛୁ, ବଟ୍ ଏତେ ଶୀତ ନାହିଁ କୋରାପୁଟରେ, ନା କ'ଣ ଭାଇ?
କେବଳ ଡିସେମ୍ବର ଶୀତ ଦିନରେ ନୁହେଁ ଗାଇସ୍, ଆପଣ ଯଦି ମନସୁନରେ ବି ଚାହିଁବେ ତାହେଲେ ଡେଫିନେଟଲି କୋରାପୁଟ ଯାଇକି ଏନ୍ଜୟ କରିପାରିବେ, କାରଣ ମନସୁନରେ ବି କୋରାପୁଟର ବ୍ୟୁଟି ପୁରାପୁରି ନେକ୍ସଟ ଲେଭେଲରେ ଥାଏ। କୋରାପୁଟର ଟିପିକାଲ ବ୍ଲଗ୍ ଦେଖିବା ପୂର୍ବରୁ ଆପଣ ପ୍ରଥମେ କିଛିଟା ସୁନ୍ଦର ସୁନ୍ଦର ସିନେମାଟିକ୍ ଫୁଟେଜ୍ ଦେଖିଦିଅନ୍ତୁ।
ତ ଗାଇସ୍, ଆଜି ଆମେ ଯାଉଛୁ ଗୁପ୍ତେଶ୍ୱର, ଫାର୍ଷ୍ଟ ଡେ କୋରାପୁଟ ଜର୍ଣ୍ଣିରେ। ଆଉ ଯେମିତି ଦେଖିପାରୁଛନ୍ତି, ପୁରାପୁରି ଜଙ୍ଗଲ ଅଛି ଆଉ ଏଇଟା ପୁରାପୁରି ଘାଟି ରୋଡ଼ କହିପାରିବେ। ଆଉ ଏଠି ବହୁତ ସାରା ଟ୍ରକ୍, ବସ୍ ସବୁ ଟ୍ରାଭେଲ୍ କରୁଛି, ଯାଉଛି। ତ ଏଠି ଆମେ ମା କାଳ ଭୈରବୀଙ୍କ ପାଖରେ ଟିକେ ୱେଟ୍ କରୁଛୁ। ବାବା ମମି ଯାଇଛନ୍ତି ଉପରକୁ, ଆମେ ବି ଯିବା ଉପରକୁ, ମାଆଙ୍କ ଦର୍ଶନ କରିକି ଆସିବା। ଆଉ ସୋ ଯିବା ଭାଇ।
ଏଇଠି 91।
ହଁ।
ଗୁପ୍ତେଶ୍ୱର 200।
କେଜାଣି, ମୁଁ ଜାଣିନି। ତ ଏଠି ଯେଉଁ ଯିବାର ଏକ୍ସପିରିଏନ୍ସ ପୁରା ଅଲଗା। ଯେମିତି ଦେଖିପାରୁଛନ୍ତି, ରୋଡ଼ଟା ପୁରାପୁରି ତଳେ ଅଛି, ପାହାଡ଼କୁ ଉପରକୁ ଚଢ଼ି ଚଢ଼ି ଯିବେ ଆଉ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
मेरे संग साथ चल तू, सफर के साथ चल तू।
ଭାଇ, କପିରାଇଟ୍ ଆସିବ। ଆମେ ପୁରାପୁରି ମେନ୍ ରୋଡ଼ରୁ 90 ନା 95 ପାହାଚ ଚଢ଼ି ଚଢ଼ି ଉପରକୁ ଆସିଛୁ। ପୁରା ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ମାଆଙ୍କର ମନ୍ଦିର, କାଳଭୈରବୀ ମା। ଆଶୀର୍ବାଦ ମା। ଯେତେବେଳେ ଆପଣମାନେ ଆସୁଛନ୍ତି ମନ୍ଦିର, ସେତେବେଳେ ଜଙ୍ଗଲ ଭିତରେ ଯେଉଁ ସବୁ ମନ୍ଦିର ଥାଏ ନା, ତାର ସ୍ପିରିଚୁଆଲିଟି ହିଁ ଅଲଗା ପୁରା, ତାର ଫିଲ୍ ହିଁ ପୁରାପୁରି ଅଲଗା। କାହିଁକିନା ଏଠି ଦୂର ଦୂର ପର୍ଯ୍ୟନ୍ତ ସାଉଣ୍ଡ ନାହିଁ, ଶବ୍ଦ ନାହିଁ, ଡିଷ୍ଟର୍ବାନ୍ସେସ୍ ନାହିଁ, ଇଣ୍ଟରଫିୟରେନ୍ସ ନାହିଁ ଖାସ୍ କରିକି। ସେଥିପାଇଁ କି ଏଠି ଆସିକି ଆପଣମାନେ ଆରାମସେ କିଛି ସମୟ ମନ ଶାନ୍ତିରେ ବସିପାରିବେ। ସେଇଟା ଅଲଗା କଥା। ଆମେ ତ ଯାଉଛୁ ଆଜି ଗୁପ୍ତେଶ୍ୱର, ସେଥିପାଇଁ ଟାଇମ୍ ନାହିଁ ହାତରେ। ବାସ୍ ଯେତିକି ସମୟ ପାଉଛୁ ସେତିକି ସମୟ କିଛିଟା ଫୁଟେଜ୍ ରେକର୍ଡ଼ିଂ କରୁଛୁ ଆପଣମାନଙ୍କ ପାଇଁକି ଖାସ୍ କରିକି। ତଳେ ହେଲା ଆମର ମେନ୍ ରୋଡ଼ଟା ଯାଇଛି, ତଳକୁ ଯିବା ଚାଲି ଚାଲି, ଆଉ ଉପରେ ତ ମାଆଙ୍କ ମନ୍ଦିର। ଆଉ ପୁରାପୁରି ନ୍ୟାଚୁରାଲ ଏନଭାୟରମେଣ୍ଟ ଭିତରେ ସମସ୍ତେ ବଞ୍ଚୁଛନ୍ତି, ସମସ୍ତେ ରହୁଛନ୍ତି। ଏତେ ଏତେ ଧଇଁସଇଁ ଲାଗିବା କଥା ନୁହଁ, କାହିଁକିନା ଏବେ ରିସେଣ୍ଟଲି ଦେହ ଖରାପ ହେଇଥିଲା।
ହଁ ଭାଇ, ତୋର ତ 115 ଡିଗ୍ରୀ ଥିଲା ସେଲସିୟସ୍ ତୋ ଜ୍ୱର।
ନା ବେ, ମୋର 203 ଡିଗ୍ରୀ ସେଲସିୟସ୍ ଥିଲା।
କେତେଟା ପାହାଚ ଚଢ଼ିଲୁ ଆମେ?
200।
200 ଡିଗ୍ରୀ ଥିଲା।
ହଁ, ତ ସେଥିପାଇଁ କି ଧଇଁସଇଁ ହେଉଛି, ନହେଲେ ନାହିଁ 200 ପାହାଚ କ'ଣ ଭାଇ କହୁନ?
କିଛି ନାହିଁ।
କିରଣ ତ 2 କୋଟି ପାହାଚ ଚଢ଼ି ଯାଇଥିଲା, ଜଷ୍ଟ ଯେଉଁଠି ମାନେ ପୋର୍ଟାଲ ଥିଲା ମରିବ, ସେଇ ଜାଗା ଛୁଇଁ ପଳାଇଲା। ଏଠି ଆକ୍ଚୁଆଲି ଫଟୋ ଉଠାଇବା ମନା ଅଛି, ସେଥିପାଇଁ କି ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରିବା, ତାପରେ ବାହାରକୁ ଗଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗାଇସ୍, ଗୁପ୍ତେଶ୍ୱର ପାଖରେ ଯେଉଁମାନେ ସବୁ ଟ୍ରାଇବାଲ୍ ଅଛନ୍ତି, ଏଠି ରୁହନ୍ତି, ତାଙ୍କ ଗାଁ ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ସେମିତି ଲେଖା ହେଇଛି ହଁ, ପାରାଗେଡ଼ା କେଭ୍ ଆଉ ସ୍ୱର୍ଗଦ୍ୱାର କେଭ୍ ଗୁମ୍ଫାକୁ ଆମେ ଯାଉଛୁ ବର୍ତ୍ତମାନ।
ପାରାବେଡ଼ା କେଭ୍।
ଆଉ ଏଇଟା ହେଲା ସେଇ ଏରିଆ ଯେଉଁଠିକି ଆମର ସବୁ ଟ୍ରାଇବ୍ ମାନେ ରୁହନ୍ତି।
ଏପଟେ ଗାଁଟା ଆଉ।
ଏଠି ସବୁ ରୁହନ୍ତି ତାଙ୍କର ଲୋକମାନେ। ଏ ପୁରା ଗଛ ଗୁଡ଼ା ଯେଉଁଟା ତାର ମାନେ ଉଞ୍ଚା ଦେଖ କେତେ। ଏଠିକାର ମାନେ ଟ୍ରାଇବାଲ୍ ମାନେ ସେମାନେ ଆକ୍ଚୁଆଲି କ'ଣ କହିଲୁ, ହଁ, ଲେଖା ବ୍ୟାଗ୍ ପକେଇକି କାନ୍ଧରେ ଯାଆନ୍ତି ହେଲା। ତାପରେ ସବୁ ଝୁଣା ଗଛ ଯେଉଁ ନୁହଁ କି, ଝୁଣା ଛାଲି ସବୁ ଛେଲେଇକି ଆଣନ୍ତି, ତା ଦେହରୁ ଝୁଣା ଗୁଡ଼ାକ ବାହାର କରିକି ଏଠି ବିକନ୍ତି ରୋଡ଼ରେ। ସୋ ଝୁଣା ଗୁଡ଼ାକ ପ୍ରାଇସ୍ କିଏ 500 କହୁଛି, କିଏ 600 କହୁଛି, କିଏ 1000 1200 କହୁଛି। କିଛି କିଛି ଯେଉଁ ଝୁଣା ଅଛି, ତା ଦେହରେ ଗଛର ଛାଲି ଗୁଡ଼ାକ ମିକ୍ସ ହେଇ ରହିଯାଇଥାଏ, ପିଓର ଝୁଣା ନୁହଁ, ତ ସେଥିପାଇଁ ତାର ପ୍ରାଇସ୍ କମ୍। ଏମିତି ଜଙ୍ଗଲ ଭିତରେ ରାସ୍ତା ପଡ଼ିଛି, ଏଇ ଜଙ୍ଗଲ ଭିତରେ ଦେଇକି ଯିବା। ବଢ଼ିଆ ଜାଗା। କ'ଣ ପିଇବା ପାଣି ଏଠାରେ, ନିତ ଗୋଡ଼ ଧୋଇବା ମନା।
ପିଇବା ପାଣି ଏଠାରେ ହାତ ଗୋଡ଼ ଧୋଇବା ମନା। ନିତ କୋଉଠି ଦେଖାଗଲା?
ଓକେ, ଏଇଟା କ'ଣ? ଏଇଟା ପିଇବା ପାଣି? କି କଥା ବି! ସ୍ୱର୍ଗଦ୍ୱାର ଗୁମ୍ଫା।
ଏପଟେ କ'ଣ?
ସେଟା ଯିବା ବା ସେପଟକୁ। ଏଠି ଆଗ ଯିବା, ତାପରେ ସିଆଡ଼େ ଆସିବା।
ଆମେ ନା ସ୍ୱର୍ଗଦ୍ୱାର ଏଣ୍ଟ୍ରି ମାରୁଛୁ।
ସ୍ୱର୍ଗଦ୍ୱାର ଗୁମ୍ଫାକୁ। ଏଇଟା ହେଲା ସ୍ୱର୍ଗଦ୍ୱାର ଗୁମ୍ଫା।
ଟୁ ହେଭେନ୍ ନା?
ହଁ, କାଳିଜାଇ, ଶିବ, ପାର୍ବତୀ, ମୁକ୍ତିଦ୍ୱାର, ଗଣେଶ, କାର୍ତ୍ତିକ, ତାପରେ ସପ୍ତଫେଣୀ ନାଗ। ଏମିତି ଏପଟେ ଠାକୁରଙ୍କର ମନ୍ଦିର ଅଛି। ପୁରା ଉପରକୁ ଗୁମ୍ଫା ଭିତରେ ପଶି ପଶି ଯିବ। ଆଉ ତ ପାହାଡ଼ ଭିତରେ ଚାରିଆଡ଼େ ପାହାଡ଼, ଗଛ ଫଛ ଭର୍ତ୍ତି, ତା ଭିତରେ ଏଇଟା ହେଲା ଗୁମ୍ଫାଟା। ଏଠି ଠାକୁରଙ୍କର ଅଛନ୍ତି। ଆଉ ଅଛି।
ହଁ, ଆସେ।
ଦେଖ, ଦୁଇଟା କ୍ୟାମେରା ଦେଖିଲା ବେଳକୁ ଅସୁବିଧା ହେଇଯାଉଛି। ଆରେ ହେ, ଏପଟେ ତ ରାସ୍ତା ହିଁ ନାହିଁ।
ଚାଲୁ।
ଏପଟେ ଯା।
କ'ଣ କହୁଛୁ?
କିଛି ଭିଜିବଲ୍ ହେଉନି।
ଆବେ, ଏଇଠୁ ଅଛି।
ଦେଖିଦେବା।
ଫ୍ଲାସ୍ ପକା, ଫ୍ଲାସ୍ ପକା।
ସୋ ଗାଇସ୍, ଆମେ ଆସିଛୁ, ଗୋଟେ ଗୁମ୍ଫା ଭିତରେ ପଶିଛୁ। ଏଠି ଗାଇସ୍ କିଛି ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି। ଦେଖିବା କେଉଁ ଠାକୁର ଅଛନ୍ତି ଭିତରେ। ଯେ ଦେଖୁଛନ୍ତି, ଶିବ ଅଛନ୍ତି, ଶିବଙ୍କର ମନ୍ଦିର ଅଛି ବା ଶିବ ଠାକୁର ଅଛନ୍ତି। ଆଉ ଭିତରକୁ ଆହୁରି ବଡ଼ ଗୁମ୍ଫା ଅଛି ରେ। ବହୁତ ଭିତରକୁ ବି ଗୁମ୍ଫା ଅଛି ଏଠି, ବଟ୍ ଶିବ ଠାକୁର ପୂଜା ହେଉଛନ୍ତି। ପୁରା ଗୁମ୍ଫାଟା ଏଇଟା। ଓହୋ, ଯିବା ଭିତରକୁ। କ'ଣ ଅଛି ଭିତରକୁ? ମୁଣ୍ଡ ଫୁଣ୍ଡ ପଶିବନି, ଜାଣିଛୁ?
ପଶିବନି କାହିଁକି? ଚାଲୁନ। ପିଠିରେ କ'ଣ ମାଡ଼ ତମ ଦେଖ, ପିଠିରେ କିଛି ଚାଲୁଛି କି?